ହାତରେ ଜରି ବ୍ୟାଗ୍ ଅଛି ଆଉ ଘରକୁ ଘର ବୁଲି ଭିକ ମାଗୁଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ଆଉ ଲୋକମାନେ ବି ଯିଏ ଯେତିକି ଟଙ୍କା ପାଇଲେ ଦେଇ ଦଉଛନ୍ତି ପଇସା। ଆଉ ଲୋକଙ୍କୁ କହୁଛନ୍ତି, ଗାଁ ରାସ୍ତା ପାଇଁ ଆମେ ପ୍ରଶାସନ ପାଖରେ ବାରମ୍ବାର ଗୁହାରି କରିଛୁ, ହେଲେ କେହି ଶୁଣିଲେନି। ତେଣୁ ଆମେମାନେ ବୁଲି ବୁଲି ଏମିତି ଟଙ୍କା ସଂଗ୍ରହ କରିବୁ ଆଉ ସେଇ ଟଙ୍କାରେ ଗାଁ ରାସ୍ତା ନିର୍ମାଣ କରିବୁ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ରାଜକନିକା ବ୍ଲକ ପେଗରପଡ଼ା ପଞ୍ଚାୟତର ଦୃଶ୍ୟ। ଦୀର୍ଘ ଦିନ ହେବ ଏହି ପଞ୍ଚାୟତର 1 ନମ୍ବର ଓ 5 ନମ୍ବର ୱାର୍ଡକୁ ସଂଯୋଗ କରୁଥିବା ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି ଜମୁଥିବା ସହ ପଚପଚ କାଦୁଅ ବି ହେଉଥିଲା, ଯାହାଫଳରେ ରାସ୍ତାରେ ଗଲାବେଳେ ନାହିଁ ନଥିବାର ଅସୁବିଧା ସାମ୍ନା କରୁଥିଲେ ଲୋକେ।
ଦୀର୍ଘ 6 ମାସ ହେବ ଏଇ ଯେଉଁ ସରକାର ପ୍ରତ୍ୟେକ ସମସ୍ୟା ମୋ ପଞ୍ଚାୟତରେ ଅଛି, ପ୍ରତ୍ୟେକ ସମସ୍ୟା ଗୋଟି ଗୋଟି କରିକି ଆପ୍ଲିକେସନ୍ ମାଧ୍ୟମରେ ବିଡ଼ିଓଙ୍କୁ ନିଜେ ପର୍ସନାଲି ଯାଇକି ସବୁ ସମସ୍ୟା କହିଛି, କିନ୍ତୁ କୌଣସି ସମସ୍ୟାର ଆଜି ପର୍ଯ୍ୟନ୍ତ ସମସ୍ୟାର ସମାଧାନ ହେଇନି କି ମୁଁ ଆଜି ପର୍ଯ୍ୟନ୍ତ ମୋ ପଞ୍ଚାୟତରେ ମାଟିଟିଏ ବି ପକାଇ ପାରିନି। ତ ସେଥିପାଇଁ ଯେହେତୁ ଏଇଟା ଗୋଟେ 1 ନମ୍ବର ୱାର୍ଡ଼, 5 ନମ୍ବର ୱାର୍ଡ଼ରେ ସବୁଠାରୁ ବଡ଼ ସମସ୍ୟା, ଦୀର୍ଘ 6 ମାସ ହେଲାଣି ପାଣି ଜମି ରହୁଛି, ଯାହାଫଳରେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ମୋ ପଞ୍ଚାୟତବାସୀ। ବିଭିନ୍ନ ରୋଗ ବି ଆକ୍ରାନ୍ତ କରିସାରିଲେଣି। ତ ସେଥିପାଇଁ ମୁଁ ବ୍ଲକ ପ୍ରଶାସନଙ୍କ ଦ୍ୱାରସ୍ଥ ହେଇଛି। ଶେଷରେ ମୁଁ କଲେକ୍ଟର ସାର୍ଙ୍କ ପାଖକୁ ବି ଯାଇଥିଲି। କଲେକ୍ଟର ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ବ୍ଲକ ପ୍ରଶାସନ ପରମିସନ୍ ଦେଲେ, ପୁଣି ସେ ପରମିସନ୍କୁ ଖାରଜ କଲେ। ତ ସେଥିପାଇଁ ମୁଁ ବାଧ୍ୟ ହେଲି, ଯଦି ମୁଁ ଆଜି ଏଇ ଷ୍ଟେପ୍ଟା ନ ନେଇଥାନ୍ତି, ତ ଯେତେବେଳେ ମୋର 1 ନମ୍ବର 5 ନମ୍ବର ୱାର୍ଡ଼ର ସଦସ୍ୟମାନେ ଯଦି ରୋଗରେ ଆକ୍ରାନ୍ତ ହେଇଥାନ୍ତେ, ସେତେବେଳେ ପ୍ରଶାସନ ଦାୟୀ ହେଇଥାନ୍ତା କି? ତ ସେଥିପାଇଁ ମୁଁ ଏଇ ପଦକ୍ଷେପ ନେବାକୁ ବାଧ୍ୟ ହେଲି।
ନିର୍ବାଚନ ସମୟରେ ରାସ୍ତା ନିର୍ମାଣ ପାଇଁ ପ୍ରତିଶ୍ରୁତି ଦେଇଥିଲେ ସରପଞ୍ଚ, ହେଲେ ଏପର୍ଯ୍ୟନ୍ତ ରାସ୍ତା ନିର୍ମାଣ ହେଲାନି। ଗାଁକୁ ଭଲ ରାସ୍ତାଟିଏ ଲାଗି ପ୍ରଶାସନକୁ ବାରମ୍ବାର ଅନୁରୋଧ କରାଯିବା ପରେ ବି ପ୍ରଶାସନ ରାସ୍ତା କରୁନଥିବା ଅଭିଯୋଗ ଆଣିଛନ୍ତି ସରପଞ୍ଚ ଓ ସମିତି ସଭ୍ୟ। ଏମିତିକି ବିଡିଓ ଓ ଜିଲ୍ଲାପାଳଙ୍କୁ ଲିଖିତ ଅଭିଯୋଗ କରିବା ପରେ ବି ସମସ୍ୟାର ସମାଧାନ ହେଉନି। ବାରମ୍ବାର ଅଭିଯୋଗ ପରେ ବିଡିଓ ସିନା କନିଷ୍ଠ ଯନ୍ତ୍ରୀ ଓ ପିଓଙ୍କୁ ଘଟଣାସ୍ଥଳକୁ ପଠାଇ ସ୍ଥିତି ଅନୁଧ୍ୟାନ କରିବାକୁ ନିର୍ଦ୍ଦେଶ ଦେଇଦେଲେ, ହେଲେ ଏ ଦୁଇ ବାବୁ ମାଟି ପକାଇ ଢଳେଇ ରାସ୍ତା କରିଦେବାକୁ କୁଆଡ଼େ ସରପଞ୍ଚଙ୍କୁ କହିଥିଲେ। ହେଲେ ମାଟି ପକାଇ ରାସ୍ତା ତିଆରି ହେବା ଆରମ୍ଭ ହେବା ବେଳକୁ ପିଓ ହଠାତ୍ ଆସି କାମ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଥିବା ଅଭିଯୋଗ ଆଣିଛନ୍ତି ସରପଞ୍ଚ। ତେବେ ଲୋକଙ୍କୁ ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବା ଲାଗି କୌଣସି ଉପାୟ ନ ପାଇ ଶେଷରେ ଏମିତି ଦୁଆର ଦୁଆର ବୁଲି ଭିକ ମାଗୁଛନ୍ତି ସରପଞ୍ଚ ଓ ସମିତି ସଭ୍ୟ।
ଯେଉଁ 1 ନମ୍ବର 5 ନମ୍ବର ୱାର୍ଡ଼ ଅଛି, ଏଟାର ଗୋଟେ ଦୀର୍ଘ ଦିନ ହେବ ବଡ଼ ସମସ୍ୟା ରହିଛି। ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଡେଙ୍ଗୁ, ମ୍ୟାଲେରିଆ ଭଳି ମାରାତ୍ମକ ରୋଗ ବ୍ୟାପିଲାଣି, ଯେହେତୁ ଆଣ୍ଠୁ ଉପରକୁ ପାଣି ପଚି ସଢ଼ି ଦୁର୍ଗନ୍ଧ କଲାଣି। ଏଇ ଯେଉଁ ସମସ୍ୟାକୁ ନେଇ ଆମେ ପ୍ରଶାସନ ପାଖରେ ପହଞ୍ଚେଇଛୁ ଏବଂ ବହୁ ଚେଷ୍ଟା କରିଛୁ ସେ ସମସ୍ୟାକୁ ସମାଧାନ କରିବା ପାଇଁ। ପ୍ରଶାସନର ସହଯୋଗ ମିଳିଲା ନାହିଁ।
ସେପଟେ ଏହି ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। କହିଛନ୍ତି, ରାସ୍ତା ନିର୍ମାଣ ପାଇଁ ଟଙ୍କା ଏଷ୍ଟିମେଟ୍ କରାଯିବ, ପରେ ପଞ୍ଚାୟତ କିମ୍ବା ବ୍ଲକ ଅନୁଦାନରେ ରାସ୍ତା ହେବ।
ଭିକ୍ଷାବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ, କାରଣ ପଞ୍ଚାୟତରେ ଆପଣଙ୍କର ଟାଏଡ୍ ଅନଟାଏଡ୍ ସବୁ ଫଣ୍ଡ ଆସୁଛି। 249 ପଞ୍ଚାୟତରେ ସବୁ ପ୍ରକାର ଡେଭଲପମେଣ୍ଟ କାମ ହେଉଛି, ତେଣୁ ଭିକ୍ଷାବୃତ୍ତି କରିବାର କିଛି ଆବଶ୍ୟକତା ନାହିଁ। କିନ୍ତୁ କୌଣସି ପଞ୍ଚାୟତରେ କାମକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଆପଣଙ୍କର ଗ୍ରାମସଭା ଏବଂ ସବୁ ୱାର୍ଡ଼ ମେମ୍ବର, ନାୟବ ସରପଞ୍ଚ ଏବଂ ସରପଞ୍ଚ ସମସ୍ତଙ୍କର ସହମତିରେ ଆକ୍ସନ୍ ପ୍ଲାନ୍ ଖସଡ଼ା ପ୍ରିପେୟାର କରାଯାଏ। ଖସଡ଼ା ପ୍ରିପେୟାର କଲା ପରେ ଫଣ୍ଡ ରିଲିଜ୍ ନେଇକି କାମ କରାଯାଏ। ତେଣୁ କେଉଁ ବି ପର୍ଟିକୁଲାର ଯେଉଁ କାମ ଅଛି, ସମଟାଇମ୍ସ କ'ଣ ହୁଏ, ଆପଣଙ୍କର ପଞ୍ଚାୟତରେ ଫଣ୍ଡ ସଫିସିଏଣ୍ଟ ହୁଏନି, ଯେଉଁଥିରେ ଆପଣ ପଞ୍ଚାୟତ ସମିତି ଫଣ୍ଡ ମିଶାଇବାକୁ ପଡ଼େ। ଆଉ କରେ ଭିକ୍ଷାବୃତ୍ତି କରିକି ଆପଣ 50 ଟଙ୍କା 100 ଟଙ୍କାରେ ତ ରୋଡ଼ ହେବନି, ତେଣୁକରି ଆପଣଙ୍କର ଯେଉଁ କନଭର୍ଜେନ୍ସ ମୋଡ଼ରେ କରିବାକୁ ପଡ଼େ। ତେଣୁ ସେମାନଙ୍କୁ ବିଡ଼ିଓଙ୍କୁ ବି ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଆପଣ ଯେଉଁ ଗୋଟେ ଦୁଇଟା କାମ ଯେଉଁଟା ଅଛି ସେଟାର ଏଷ୍ଟିମେଟ୍ ଆମର କରିବେ। ଏଷ୍ଟିମେଟ୍ କଲା ପରେ ପଞ୍ଚାୟତ ଫଣ୍ଡ ସହିତ ପଞ୍ଚାୟତ ସମିତି ଏବଂ ଜିଲ୍ଲା ପରିଷଦ ଯେଉଁ ଫଣ୍ଡ ଦରକାର ପଡ଼ିବ ମିଶାଇଲା ପରେ ଆମେ ତାଙ୍କୁ ଗ୍ରାମସଭାରେ ପାସ୍ ସମସ୍ତଙ୍କ ସହମତିରେ ହେଲା ପରେ ତାକୁ ଏକ୍ଜିକ୍ୟୁଟ୍ କରାଯିବ।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ପ୍ରଶାସନ ଓ ରାଜନୈତିକ ଦ୍ୱନ୍ଦ୍ୱ ଭିତରେ କାହିଁକି ଛନ୍ଦି ହେବେ ପଞ୍ଚାୟତବାସୀ, ତାହାକୁ ନେଇ ଏବେ ଚର୍ଚ୍ଚା ଚାଲିଛି। ଖାଲି ଏତିକି ନୁହେଁ, ବରଂ କରୋନା ସମୟରେ ସରପଞ୍ଚଙ୍କୁ କଲେକ୍ଟରର କ୍ଷମତା ଦେଇଥିଲେ ମୁଖ୍ୟମନ୍ତ୍ରୀ। କିନ୍ତୁ ସେହି ସରପଞ୍ଚ ଏବେ ସାମାନ୍ୟ ରାସ୍ତାଟିଏ ପାଇଁ ବାର ଦୁଆର ବୁଲୁଛନ୍ତି, ଯାହା ସରକାରଙ୍କ ପାରିବା ପଣିଆକୁ ପଦାରେ ପକାଇଛି। କେନ୍ଦ୍ରାପଡ଼ା ଆଳିରୁ ବନମାଳୀ ସାହୁଙ୍କ ରିପୋର୍ଟ, ଓଟିଭି।